ଟି-20 ବିଶ୍ୱକପ ପୂର୍ବରୁ ବଡ଼ ଭବିଷ୍ୟବାଣୀ କଲେ ରିକି ପଣ୍ଟିଂ, ଅଷ୍ଟ୍ରେଲିଆ ନୁହେଁ ଏହି ଦଳ ହେବ ଚମ୍ପିୟାନ। ତେବେ ସୂଚନା ଅନୁସାରେ, ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଏବଂ କିମ୍ବଦନ୍ତୀ କ୍ରିକେଟ ବିଶେଷଜ୍ଞ ରିକି ପଣ୍ଟିଂ ଆଇସିସି ପୁରୁଷ ଟି-20 ବିଶ୍ୱକପ 2026 ସମ୍ପର୍କରେ ଏକ ଭବିଷ୍ୟବାଣୀ କରିଛନ୍ତି। ରିକି ପଣ୍ଟିଂ ଏହି ବିଶ୍ୱକପରେ କେଉଁ ଦଳ ସମ୍ଭାବ୍ୟ ବିଜେତା ତାହା ପ୍ରକାଶ କରିଛନ୍ତି। ଆଇସିସି ଟି-20 2026 ଫେବୃଆରୀ 7ରୁ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜନ କରାଯିବାକୁ ଯାଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ 2024 ଟି-20 ବିଶ୍ୱକପରେ ଅଷ୍ଟ୍ରେଲିଆ ସୁପର 8ରୁ ଆଗକୁ ବଢ଼ିପାରି ନଥିଲା। ଭାରତ ଏବଂ ଆଫଗାନିସ୍ତାନଠାରୁ ପରାଜୟ ସେମିଫାଇନାଲରେ ପହଞ୍ଚିବାର ସମ୍ଭାବନାକୁ ବନ୍ଦ କରି ଦେଇଥିଲା। 2 ବର୍ଷ ପରେ ପୁଣିଥରେ ଟି-20 ବିଶ୍ୱକପ ଅନୁଷ୍ଠିତ ହେବାକୁ ଯାଉଛି। ଆଇସିସି ସମୀକ୍ଷାରେ ରିକି ପଣ୍ଟିଂ କହିଛନ୍ତି, ଅଷ୍ଟ୍ରେଲିଆ ପାଖରେ ଭଲ ପ୍ରଦର୍ଶନ କରିବା ପାଇଁ ଶକ୍ତିଶାଳୀ ଖେଳାଳି ଅଛନ୍ତି। ମୁଁ ଭାବୁଛି ସେମାନଙ୍କ ପାଖରେ ଅନ୍ୟ ଯେକୌଣସି ଦଳ ପରି ଭଲ ସୁଯୋଗ ଅଛି। ରିକି ପଣ୍ଟିଂ 2026 ଟି-20 ବିଶ୍ୱକପ ପାଇଁ ତାଙ୍କର ଭବିଷ୍ୟବାଣୀ କରିବା ସମୟରେ କହିଛନ୍ତି, ମୁଁ ଭାବୁଛି ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ପରିସ୍ଥିତି, ପ୍ରତିଭା ଏବଂ ଶକ୍ତିଶାଳୀ ଖେଳାଳି ଯୋଗୁଁ ଫେଭରିଟ୍ ହେବ। ଦଳ ଚମ୍ପିୟାନ ହେବା ଆଶା ବହୁତ ଅଧିକ। ଭାରତକୁ ପରାସ୍ତ କରିବା କଷ୍ଟକର ହେବ। କିନ୍ତୁ ମୁଁ ଭାବୁଛି ଆମେ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ଦେଖିବୁ।